ବ୍ରହ୍ମପୁରରେ ପୁଣି ଏନକାଉଣ୍ଟର। ଗୋଳନ୍ଥରାରେ ପୋଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁତର, ତିନି ଜଣ ଘଟଣାସ୍ଥଳରୁ ଫେରାର। ଅଭିଯୁକ୍ତମାନେ କଂଗ୍ରେସ ନେତା ମନୋଜ ଜେନା ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ପୋଲିସର ସୂଚନା। ମୋଦି କ୍ୟାବିନେଟ୍ର ପ୍ରଥମ ବୈଠକରେ ନିଷ୍ପତ୍ତି। ଦେଶର ସବୁ ଚାଷୀ ପାଇବେ ପିଏମ୍ କିଷାନ ଯୋଜନାର ଲାଭ। ଚାଷୀ ଓ ବ୍ୟବସାୟୀଙ୍କୁ ସ୍ୱତନ୍ତ୍ର ପେନ୍ସନ। ଶହୀଦଙ୍କ ପିଲାଙ୍କ ସ୍କଲାରସିପ୍ ସ୍କିମ୍ରେ ସାମିଲ ହେଲା ରାଜ୍ୟ ପୋଲିସ। ଜୁନ୍ 17ରୁ ଆରମ୍ଭ ହେବ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ। 19ରେ ବାଚସ୍ପତି ନିର୍ବାଚନ। ଜୁଲାଇ 5ରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ନୂଆ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଜି ବିଧାନସଭାର ବାଚସ୍ପତି ନିର୍ବାଚନ। 7 ଥରର ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଶାସକ ବିଜେଡିର ପ୍ରାର୍ଥୀ। ସଂଖ୍ୟା ଦୃଷ୍ଟିରୁ ଜିତିବା ଏକ ପ୍ରକାରର ନିଶ୍ଚିତ। ଆଣ୍ଡାମାନ ସାଗରରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ 6ରେ କେରଳ ଛୁଇଁବା ସମ୍ଭାବନା। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ବୃଷ୍ଟିପାତ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ ଆମେରିକାର ଭର୍ଜିନିଆରେ ଗୁଳିକାଣ୍ଡ। ଏକ ମ୍ୟୁନିସିପାଲ ସେଣ୍ଟରରେ ଅଜ୍ଞାତ ବନ୍ଧୁକଧାରୀର ଆଖିବୁଜା ଗୁଳିମାଡ଼, 12 ମୃତ। ପୋଲିସର କାର୍ଯ୍ୟାନୁଷ୍ଠାନରେ ଆକ୍ରମଣକାରୀ ମୃତ।